ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଏ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଉଛି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଆପଣ ଯଦି ନୂଆ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି, ସେଥିରେ ଭ୍ୟୁ କେମିତି ଆଣିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏ ଚ୍ୟାନେଲରେ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଡାହାଣ ପାଖରେ ଥିବା ଘଣ୍ଟି ବେଲକୁ ଦବାଇ ଅଲ୍ ବଟନ୍ ସିଲେକ୍ଟ କରନ୍ତୁ, କାରଣ ଆଗକୁ ଏଇ ଚ୍ୟାନେଲରେ ଯେଉଁ ଲାଟେଷ୍ଟ ଭିଡ଼ିଓ ଆସିବ, ଆପଣ ସେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଦେଖି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟି ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଲେ ଆଉ ସେଥିରେ ଭିଡ଼ିଓ ଅପଲୋଡ଼ ମଧ୍ୟ କଲେ, ସେ ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ନିଜ ସାଙ୍ଗସାଥି ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ହଉ, ସେଥିରେ ଆପଣ ଯେତେ ପାରୁଛନ୍ତି ସେୟାର କରିବେ ଆଉ ନିଜ ସାଙ୍ଗସାଥି ମଧ୍ୟ କୁହନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କର ୱାଚ୍ ଟାଇମ୍ ବଢ଼ିବ। ଆଉ ମଧ୍ୟ ନିଜ ଘରେ ଯେକୌଣସି ସଦସ୍ୟଙ୍କ ପାଖରେ ମୋବାଇଲ ଅଛି, ସେମାନଙ୍କୁ ମଧ୍ୟ କୁହନ୍ତୁ ସେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କ ସେ ଭିଡ଼ିଓର ୱାଚ୍ ଟାଇମ୍ ବଢ଼ିବ। ୱାଚ୍ ଟାଇମ୍ ବଢ଼ିଲେ ତ ଭିଡ଼ିଓଟି ୟୁଟ୍ୟୁବ ଆପଣଙ୍କୁ ରେକମେଣ୍ଡ ଦେବ, ଅନ୍ୟ ଜଣଙ୍କ କତିକି ପଠାଇବା ପାଇଁ ଚେଷ୍ଟା କରିବ, ଆପଣଙ୍କ ଭ୍ୟୁ ମଧ୍ୟ ବଢ଼ିବ। ତ ଏହା ଥିଲା ଛୋଟିଆ ଇନଫର୍ମେସନ୍। ଆପଣ ଭିଡ଼ିଓଟି ଯେତେ ସେୟାର କରିବେ ଆଉ ଭିଡ଼ିଓଟି ଯେତେ ୱାଚ୍ ଟାଇମ୍ ବଢ଼ିବ ଆଉ ଆଭରେଜ ଡ୍ୟୁରେସନ୍ ବଢ଼ିବ, ତ ଭିଡ଼ିଓଟି ନିଶ୍ଚିନ୍ତ ଭାଇରାଲ ଯିବ ଆଉ ଭିଡ଼ିଓଟି ନିଶ୍ଚିନ୍ତ ଭ୍ୟୁ ମଧ୍ୟ ଆସିବ। ତ ଏହା ହିଁ ଛୋଟିଆ ଇନଫର୍ମେସନ୍ ଥିଲା। ମୁଁ ଭାବୁଛି ଆପଣଙ୍କ ଏ ଭିଡ଼ିଓଟିକି ବହୁତ କିଛି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କ ଭିଡ଼ିଓଟି କିଛି ହେଲ୍ପଫୁଲ୍ ହେଇଥାଏ, ନିଶ୍ଚିନ୍ତ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ପୁଣି ଦେଖାବ ଆସନ୍ତା ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହୁଛୁ, ନମସ୍କାର।